ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଦ୍ରାଢ଼ତା ଭକ୍ତି ରସାମୃତର 13 ଅଧ୍ୟାୟ ବନ୍ଧୁ ମହାନ୍ତି ଚରିତକୁ ପଠନ ଏବଂ ଶ୍ରବଣ କରିବା। ଭାବକୁ ନିକଟ ସେତ ଅଭାବକୁ ଦୂର, ଭାବ ବିନୋଦିଆ ସେତ ଭାବର ଠାକୁର। ଭାବରଙ୍କୁଣା ଭାବଗ୍ରାହୀ ଜଗତ ମୋହନ ଜଗନ୍ନାଥଙ୍କୁ ଅନ୍ତରରୁ ଭାବରେ ଗୋଟିଏ ପଦ ଡାକିଦେଲେ ସେ ସଙ୍ଗେ ସଙ୍ଗେ ଆମ୍ଭମାନଙ୍କ ପାଖରେ ଛିଡ଼ା ହୋଇଯିବେ। କିନ୍ତୁ ଭଗବାନ ଯେଉଁ ଭାବ ଆମ୍ଭମାନଙ୍କ ଠାରୁ ଆଶା କରୁଛନ୍ତି ସେହି ଭାବ ଆମ୍ଭେ ଦେଇପାରୁନେ। କାହିଁକି ନା ଏହି କଳିହତ ଜୀବନରେ ସଂସାର ବାଡ଼ି ସମ୍ପତ୍ତି ପଛରେ ଦୌଡ଼ି ଦୌଡ଼ି ଯାହାକୁ ମନେ ରଖିବା କଥା ତାକୁ ଭୁଲି ଯାଉଛି। ଧନ ସମ୍ପଦ ବିଳାସ ବ୍ୟସନରେ ଏଭଳି ଉନ୍ମତ୍ତ ହୋଇଯାଇଛି ଯେ ଚତୁର୍ବର୍ଗ ଫଳ ଦେଲାବାଲା ସେହି ପରମଦାତା ଭାଗ୍ୟ ବିଧାତା ଜଗନ୍ନାଥଙ୍କୁ ନିଜ ଜୀବନରୁ ଦୂରେଇ ଦେଇଛେ। କିନ୍ତୁ ବିପଦ ସମୟରେ ଜଗନ୍ନାଥଙ୍କୁ ଦୋଷ ଦେବା ସେଇଟା କିନ୍ତୁ ଠିକ୍ ଭାବରେ କରୁଛେ। ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପରିସ୍ଥିତିରେ ସେହି ପରମାନନ୍ଦ କନ୍ଦାୟ ଶ୍ରୀ ଜଗଦାନନ୍ଦ ଜଗନ୍ନାଥଙ୍କୁ ଧରିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ତୁମ୍ଭର ବିପଦ ସମୟରେ ସେ ତୁମ୍ଭ ପାଖରେ ଆସି ପହଞ୍ଚିଯିବେ। କାହିଁକି ନା ଭକ୍ତ ହେଉଛି ତାଙ୍କର ପ୍ରାଣ, ଭକ୍ତ ହେଉଛି ତାଙ୍କର ପିତା, ଭକ୍ତ ହେଉଛି ତାଙ୍କର ମାତା, ଭ୍ରାତା, ବନ୍ଧୁ, ସବୁକିଛି। ଏମିତି କିଛି ସମ୍ପର୍କ ନାହିଁ ଯାହା ଜଗନ୍ନାଥଙ୍କ ସହିତ ଆମ୍ଭେମାନେ ରଖିପାରିବା ନାହିଁ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ଥାଉ ତୁହି ସେହି ଭାବେ। ଏହି ପଦର ପ୍ରମାଣ ଆଜି ଦ୍ରାଢ଼ତା ଭକ୍ତି ରସାମୃତର ତ୍ରୟୋଦଶ ଅଧ୍ୟାୟ ବନ୍ଧୁ ମହାନ୍ତି ସମ୍ବାଦରୁ ଦେଖିବା, କିପରି ଜଗନ୍ନାଥ ସ୍ୱୟଂ ବନ୍ଧୁ ମହାନ୍ତିଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିଲେ। ଓଡ଼ିଶାର ଗଦାକ୍ଷେତ୍ର ନାମରେ ପରିଚିତ ଯାଜପୁର ଜିଲ୍ଲାର ଜଣେ କରଣ ପରିବାରରେ ବନ୍ଧୁ ମହାନ୍ତି ଏବଂ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଦୁଇଟି କନ୍ୟା ସହିତ ଗୋଟିଏ ପୁତ୍ରକୁ ନେଇ ତାଙ୍କର 5 ଜଣ ସଦସ୍ୟ। ବନ୍ଧୁ ମହାନ୍ତି ଗ୍ରାମ ଗ୍ରାମ ବୁଲି ଭିକ୍ଷାବୃତ୍ତି କରନ୍ତି ଏବଂ ଯେନ ତେନ କରି ନିଜର ପରିବାର ପୋଷଣ କରନ୍ତି। ଦିନେ ଖାଇଲେ ଦିନେ ଉପାସ ରହନ୍ତି। ତଥାପି କଷ୍ଟର ଚରମ ସୀମାରେ ଥିଲେ ମଧ୍ୟ ଭଗବାନଙ୍କର ନାମଗାନରେ ନିଜର ଦୁଃଖ କଷ୍ଟକୁ ଭୁଲି ଯାଉଥିଲେ। କିନ୍ତୁ ଭଗବାନଙ୍କର ନିଷ୍ଠୁରତା ପରୀକ୍ଷା ବନ୍ଧୁ ମହାନ୍ତିଙ୍କ ପାଇଁ ଆରମ୍ଭ ହୋଇଗଲା। ସମଗ୍ର ରାଜ୍ୟରେ ଦୁର୍ଭିକ୍ଷ ଆସି ପହଞ୍ଚିଗଲା। ଖାଦ୍ୟ ଶସ୍ୟ ସାତ ସପନ ହୋଇଗଲା। ଏମିତିରେ ବନ୍ଧୁ ମହାନ୍ତି ଦିନେ ଖାଇଲେ ଦିନେ ଉପାସ ରହୁଥିଲେ। ଆଉ ତାପରେ ଏ ଦୁର୍ଭିକ୍ଷର ବିଡ଼ମ୍ବନା। ପ୍ରାଣୀଙ୍କି ନ ମିଳେ ଭୋଜନ, ଦୁର୍ଭିକ୍ଷେ ବଲେ ବହୁଜନ। ଯହୁଁ ଦେଖିଲେ କୁଢ଼ କୁଢ଼, ହୋଇଣ ପଡ଼ିଲେ କମଢ଼। ସକଳ ଦେଶେ ଡକାବୋବା, ଆଉ କେ ଅନ୍ନ ଦେବେ ଅବା। ଏହିଭଳି ଘୋର ଦୁର୍ଭିକ୍ଷ ସମୟରେ ଭିକ୍ଷା ତ ଦୂରର କଥା, ଆହା କରିବାକୁ ବି କେହି ସମର୍ଥ ନୁହନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ମୃତ୍ୟୁର ଅପେକ୍ଷାରେ ସମସ୍ତ ଜନସାଧାରଣ। ତେଣୁ ବନ୍ଧୁ ମହାନ୍ତିକୁ କିଛି ଦିନ ହେବ କୌଣସି ଭିକ୍ଷା ପ୍ରାପ୍ତ ହେଲା ନାହିଁ। ନିରାଶ ମନରେ ଫେରିଆସି ଘରଟାରେ ଦମ୍ ମାରି ବସି ରହିଲେ। ଏପଟେ ପିଲାମାନଙ୍କର କ୍ଷୁଧାର ବିକଳତାକୁ ବନ୍ଧୁ ମହାନ୍ତିଙ୍କର ପତ୍ନୀ ଆଉ ସହିପାରୁନାହାନ୍ତି। ତେଣୁ ବନ୍ଧୁ ମହାନ୍ତିଙ୍କ ଆଗରେ ତାଙ୍କର ପତ୍ନୀ ବନ୍ଧୁ ମହାନ୍ତିଙ୍କୁ କହୁଛନ୍ତି, ହୋ ସ୍ୱାମୀ, ମୋର କେହି ବନ୍ଧୁବାନ୍ଧବ ନାହାନ୍ତି। ଯଦି ତୁମର କେହି ବି ବନ୍ଧୁବାନ୍ଧବ ଅଛନ୍ତି, ଚାଲ ତାଙ୍କ ପାଖକୁ ଯାଇ ସେମାନଙ୍କର ସେବା କରି ନିଜର କ୍ଷୁଧା ନିବାରଣ କରିବା। ଏହା ଶୁଣି ବନ୍ଧୁ ମହାନ୍ତି କହୁଛନ୍ତି, ହୋ ସଖୀ, ମୋର ଏ ପାଖାପାଖି କେହି ବି ବନ୍ଧୁବାନ୍ଧବ ନାହାନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ଅନାଥ। କିନ୍ତୁ ଗୋଟିଏ ବୋଲି ବନ୍ଧୁ ଅଛି, ସେ ପୁଣି ମୋ ଠାରୁ ବହୁତ ଦୂରରେ।
ଏକା ମୋ ବନ୍ଧୁ ଜଣେ ଅଛି, ବହୁତ ଦୂରରେ ରହିଛି। ଏଠାକୁ 10 ଯୋଜନରେ ଘର କରିଛି କ୍ଷେତ୍ରବରେ। ପୁରୁଷ ବାଲକ ଉତ୍ତମ, କେହି ନାହାନ୍ତି ତାଙ୍କ ସମ। ଆବର ଭାଗ୍ୟବନ୍ତ ପଣେ, ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ। ଯାଇପାରିଲେ ତାଙ୍କ ଯାଏ, ଦୁଃଖ ତ ଛାଡ଼ି ବଥକାଏ। ତେଣୁ ବନ୍ଧୁ ମହାନ୍ତି ତାଙ୍କ ପତ୍ନୀକି କହୁଛନ୍ତି, ହୋ ସଖୀ, ଛୋଟ ଛୋଟ ପିଲାମାନଙ୍କୁ ଧରି ଏତେ ଦୂରର ଯାତ୍ରା କିପରି କରିବା? ଏହା ଶୁଣି ବନ୍ଧୁ ମହାନ୍ତିଙ୍କର ପତ୍ନୀ କହୁଛନ୍ତି, ହୋ ସ୍ୱାମୀ, ମୋ କଥା ଶୁଣ। ପୁତ୍ରକୁ ତୁମେ ଧର, ଗୋଟିଏ କନ୍ୟାକୁ ମୁଁ ଧରିବି ଏବଂ ଆଉ ଗୋଟିଏ କନ୍ୟାକୁ ଆଗରେ ଚଲାଇ ଚଲାଇ ନେବା ଏବଂ ଘରେ ଯାହା କିଛି ପଦାର୍ଥ ଅଛି ସବୁକିଛି ମୋ ପଣତରେ ବାନ୍ଧି ଦିଅ। ଆମ୍ଭେମାନେ ଶୀଘ୍ର ବାହାରିଯିବା, ନୋହିଲେ ସମସ୍ତେ ମରିବା। ପତ୍ନୀଙ୍କ ଠାରୁ ଏହା ଶୁଣି ବନ୍ଧୁ ମହାନ୍ତିଙ୍କର ଆନନ୍ଦ କହିଲେ ନ ସରେ, କାରଣ ବନ୍ଧୁ ମହାନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏହିପରି ଭଗବାନଙ୍କର ନାମ ରଟନ କରି, ପଞ୍ଚପ୍ରାଣୀ ବାହାରିଗଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଅଖିଆ ଅପିଆ 4 ଦିନର ଯାତ୍ରା ପରେ ଶେଷରେ ସିଂହଦ୍ୱାରରେ ଯାଇ ପହଞ୍ଚିଲେ। କିନ୍ତୁ ସମୟର ବିଡ଼ମ୍ବନା, ସେମାନେ ଦେଖିଲେ ସିଂହଦ୍ୱାର ବେତୁଆମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ କଟକଣା କରାଯାଇଛି, ଯାହାଦ୍ୱାରା ମାଛି ବି ଯିବାକୁ ବାଟ ନାହିଁ। ତେଣୁ ସେମାନେ ସିଂହଦ୍ୱାରରେ ପଶିପାରିଲେନି। ତେଣୁ ଦୂରରୁ ପତିତ ପାବନଙ୍କୁ ଦେଖି ଆତ୍ମତୃପ୍ତି କରିଲେ। ପରେ ଆନନ୍ଦରେ ଦକ୍ଷିଣ ଦ୍ୱାରରେ ଯାଇ ପେଜନଳା ପାଖରେ ବସି ରହିଲେ। ବସିଲେ ପେଜ ନଳା ଠାରେ, ଯେ ଗୋରୁ ଗାଈଙ୍କ ସଙ୍ଗରେ। ଦେଖି ତା ପତ୍ନୀ ବୋଲେ ତହିଁ, ଏଠାରେ ବସିଲ କି ପାଇଁ? ସେହି ପେଜନଳା ପାଖରେ ବସି ରହିଲେ। ଏହା ଦେଖି ପତ୍ନୀ କହୁଛନ୍ତି, ହୋ ସ୍ୱାମୀ, ଏଠାରେ କ'ଣ ପାଇଁ ବସି ରହିଲ? ସନ୍ଧ୍ୟା ହେଲାଣି, ବେଳକୁ ବେଳ ଅନ୍ଧାର ପଡ଼ିବାରେ ଲାଗିଲାଣି। ଚାଲ ଶୀଘ୍ର ତୁମ ବନ୍ଧୁଙ୍କ ପାଖକୁ ଯାଇ ଭୋକ ନିବାରଣ କରିବା, ନଚେତ୍ ଆଜି ଆମ୍ଭମାନଙ୍କୁ ଉପବାସରେ ରହିବାକୁ ପଡ଼ିବ। ଏହା ଶୁଣି ବନ୍ଧୁ ମହାନ୍ତି ନିଜ ପିଲାମାନଙ୍କ ଆଗରେ କହୁଛନ୍ତି, ଆଜି ମୁଁ ଶୁଣିଛି ମୋ ବନ୍ଧୁଙ୍କ ଘରକୁ ଅନେକ ଦେଶରୁ ବନ୍ଧୁମାନେ ଆସିଛନ୍ତି। ତେଣୁ ସେମାନଙ୍କର କଥା ବୁଝୁ ବୁଝୁ ବୋଧହୁଏ ବିଳମ୍ବ ହୋଇଯିବ। ସେଇଥିଲାଗି ବେତୁଆମାନେ ସେଠାରେ ଜଗି ରହିଛନ୍ତି। ଯଦି ବଳପୂର୍ବକ ଭିତରକୁ ଯିବାକୁ କିଏ ଚେଷ୍ଟା କରେ, ତାହାହେଲେ ମାଡ଼ରେ ଜୀବନ ବି ଯିବ। ତେଣୁ ଆଜି ଏହି ପେଜ ପିଇ ରାତିଟା କଟାଇ ଦେବା। ସକାଳ ପାହିବା କ୍ଷଣି ଆମ୍ଭେମାନେ ବନ୍ଧୁଙ୍କ ପାଖକୁ ଯାଇ ଆମ ଦୁଃଖ ଜଣାଇବା। ଏଥକୁ ବିଚାର ତ ମନେ, ରାତ୍ରେ ବଞ୍ଚିବା ଏହି ସ୍ଥାନେ। ପେଜ କୁଣ୍ଡରୁ ପେଜ ଆଣି ଖାଇ ବସିବା ପାଞ୍ଚ ପ୍ରାଣୀ। ରଜନୀ ପ୍ରଭାତରୁ ଯିବା, ଏକାନ୍ତେ ବନ୍ଧୁଙ୍କୁ ଭେଟିବା। ଏହିଭଳି ଭାବରେ କହି ପେଜ ପିଇ ସେହିଠାରେ ପଞ୍ଚପ୍ରାଣୀ ଉଦର ସନ୍ତୁଷ୍ଟ କରି ଶୋଇ ରହିଲେ ଏବଂ ବନ୍ଧୁ ମହାନ୍ତି ଭଗବାନଙ୍କୁ ଆକୁଳ ନିବେଦନ କରିବାରେ ଲାଗିଲେ। ପ୍ରଭୁ ଏଠାରେ କଲେ ହେଳା, ବୁଡ଼ିଲା ଚିନ୍ତା ଜଳେ ଭେଳା। କ୍ଷୁଧା ନଳେ ପଞ୍ଚ ଜଣେ ପୋଡ଼ି ମରୁଛୁ ଅକାରଣେ, ତୋର କରୁଣା ବାରି ଦେଇ ଶୀତଳ କର ଭାବଗ୍ରାହୀ। ପ୍ରଭୁ ଏଠାରେ କଲେ ହେଳା, ବୁଡ଼ିଲା ଚିନ୍ତା ଜଳେ ଭେଳା। ଏହିଭଳି ଭାବରେ ଭଗବାନଙ୍କୁ ସ୍ତୁତି କରି ପଥଶ୍ରମ ହେତୁ ଶୋଇପଡ଼ିଲେ ଦୀନବନ୍ଧୁ ବନ୍ଧୁ। ଏହିପରି ଭାବରେ ବନ୍ଧୁ ମହାନ୍ତି ଭଗବାନଙ୍କୁ ସ୍ତୁତି କରି ପଥଶ୍ରମ ହେତୁ ଶୋଇ ରହିଲେ, ଶୋଇପଡ଼ିଲେ। ଏହାପରେ ଜଗନ୍ନାଥଙ୍କର ତ୍ରିଧୂପ, ପଞ୍ଚ ଅବକାଶ, ବଡ଼ ସିଂହାର, ପୁଷ୍ପାଞ୍ଜଳି ଆଦି ଶେଷ ହୋଇ ଭଣ୍ଡାର ଘର ଜଉମୁଦ ଦିଆଗଲା। ଏହାପରେ ସମସ୍ତ ସେବକ ମନ୍ଦିରରୁ ବାହାର ହୋଇ ମନ୍ଦିର ବନ୍ଦ କରି ଯେ ଯା ଘରକୁ ଚାଲିଗଲେ। ଏହାପରେ ଜଗତ ମୋହନ ଜଗନ୍ନାଥଙ୍କୁ ନିଜ ଭୋକିଲା ବନ୍ଧୁଙ୍କର ଚିନ୍ତା ଅସହ୍ୟ କଲା। ସଙ୍ଗେ ସଙ୍ଗେ ତରବର ହୋଇ ଭଣ୍ଡାର ଘରୁ ରତ୍ନ ଥାଳିଟା ନେଇଯାଇ ସମସ୍ତ ପ୍ରକାରର ବ୍ୟଞ୍ଜନ ଯଥା ଶାଳି ଅନ୍ନ, ଅମାଲୁ, ଗଜା, ନାଡ଼ି ପାପୁଡ଼ି, ଭୋଗ, ଖଜା, କାନ୍ତି ପିଠା, କାକରା, ଆରିସା, କ୍ଷୀରି, ଖେଚଡ଼ି, ସର, ପଣା ଏହିପରି ସମସ୍ତ ବ୍ୟଞ୍ଜନ ଭଗବାନ ସେହି ରତ୍ନ ଥାଳିରେ ପରସି ରାତ୍ରିର ସପ୍ତମ ଘଡ଼ିରେ ଯାଇ ଦକ୍ଷିଣ ଦ୍ୱାରରେ ଉପସ୍ଥିତ ହେଲେ ଏବଂ ବନ୍ଧୁ ମହାନ୍ତିଙ୍କ ନାମ ଧରି ଡାକିବାରେ ଲାଗିଲେ। ବନ୍ଧୁ ମହାନ୍ତି ଟିକେ ଚେତା ପାଇ ତାଙ୍କ ପତ୍ନୀକି କହୁଛନ୍ତି, ଏ ଶ୍ରୀକ୍ଷେତ୍ରରେ ମୋର କେହି ସମ୍ପର୍କୀୟ ନାହାନ୍ତି, ତେଣୁ କିଏ କାହାକୁ ଡାକୁଥିବ ବୋଧେ, ମୁଁ କ'ଣ ପାଇଁ ଯିବି? ଏହା ଚିନ୍ତା କରି ପୁଣି ଥରେ ଶୋଇ ରହିଲେ। କିନ୍ତୁ ଭଗବାନ ପୁଣି ଡାକୁଛନ୍ତି, ଏମନ୍ତ ବୋଲି ତୁ ନିହନ୍ତେ ପୁଣି ଡାକିଲେ ଜଗନ୍ନାଥେ, ଅଣ୍ଟେ ଡାକିଲେ ନାରାୟଣ, ଯାଜପୁରିଆ ବନ୍ଧୁ ଶୁଣ, କୁଟୁମ୍ବ ଘେନି ସଙ୍ଗତରେ ରହିଚୁ ପେଜ ନଳା ଠାରେ, ବହନ ହୋଇ ଆସପାସ ଡାକୁଚି ଧରି ମୁହିଁ ଗ୍ରାସ। ଧନ୍ୟ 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 ହେ ପ୍ରଭୁ ତୁମେ, ଧନ୍ୟ ତୁମ ମହିମା, ଧନ୍ୟ ତୁମ ଲୀଳା। ନିଜେ ଭୋଗ କରୁଥିବା ରତ୍ନ ଥାଳିକୁ ନିଜ ବନ୍ଧୁଙ୍କୁ ଦେଇ ଆଜି ପ୍ରମାଣ କରିଦେଲ ଯେ ଭକ୍ତ ଆଉ ଭଗବାନ କେବେ ବି ଅଲଗା ନୁହନ୍ତି, କିଛି ବି ଅନ୍ତର ନାହିଁ। ଧନ୍ୟ ହୋଇଗଲା ବନ୍ଧୁ ମହାନ୍ତି, ନିସ୍ତରି ଗଲେ ବନ୍ଧୁ ମହାନ୍ତିଙ୍କର ପରିବାର। ଭଗବାନଙ୍କର ଏଭଳି ଡାକରେ ବନ୍ଧୁ ମହାନ୍ତି ଅତ୍ୟନ୍ତ ଖୁସି ହୋଇ ବାହାରକୁ ଆସି ଦେଖନ୍ତେ ଜଣେ ବ୍ରାହ୍ମଣ ନାନାଦି ପ୍ରକାରର ଖାଦ୍ୟ ଧରି ଛିଡ଼ା ହୋଇଛନ୍ତି। ଭଗବାନ ସେ ଖାଦ୍ୟ ବନ୍ଧୁ ମହାନ୍ତିଙ୍କୁ ବଢ଼ାଇ ଦେଲେ ଏବଂ କହିଲେ, ବୋଇଲେ ଭୁଞ୍ଜ ସୁସ୍ଥ ହୋଇ, କାଲି ସକାଳୁ ତୋତେ ମୁହିଁ ଖଞ୍ଜିବି ଅନ୍ନ ବସ୍ତ୍ର ଯେତେ, ଚିନ୍ତା ନ କର ତୁମ୍ଭ ଚିତେ। ସଙ୍ଗେ ସଙ୍ଗେ ବନ୍ଧୁ ମହାନ୍ତି ଥାଳିଟି ନେଇଗଲେ ଏବଂ ପଞ୍ଚପ୍ରାଣୀ ଆନନ୍ଦରେ ଭୋଜନ କରିସାରି ବନ୍ଧୁ ମହାନ୍ତି ଥାଳିଟିକୁ ପୁନର୍ବାର ଫେରେଇ ଦେବା ପାଇଁ ଡାକନ୍ତେ ଆଉ କେହି ଶୁଣିଲେନି, କାରଣ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ତେଣୁ ଥାଳିଟିକୁ ଗୋଟିଏ ଛିଣ୍ଡା କନାରେ ଗୁଡ଼ାଇ ମୁଣ୍ଡ ପାଖରେ ଦେଇ ଶୋଇ ରହିଲେ। ସକାଳ ହେଲା। ଜଗନ୍ନାଥଙ୍କ ସେବା ପାଇଁ ରତ୍ନଭଣ୍ଡାର ଦେଖନ୍ତେ ରତ୍ନ ଥାଳି ମିଳୁନାହିଁ। କିପରି ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ? ଦେଉଳ ଏବଂ କ୍ଷେତ୍ରରେ ଏହି କଥା ଖେଳିଗଲା। ମହାପ୍ରଭୁଙ୍କର ରତ୍ନ ଥାଳି ଚୋରି ହୋଇଯାଇଛି। ପୁର ପଲ୍ଲୀ ଘର ଦ୍ୱାର ସବୁଆଡ଼େ ସୈନ୍ୟ ସାମନ୍ତ ଖେଳିଗଲେ। ଭଗବାନଙ୍କର ରତ୍ନ ଥାଳିର ଚୋରିର ଦୁଃସାହସ କିଏ କରିପାରିବ? ଏହା ତ ସ୍ୱୟଂ ଭଗବାନଙ୍କର ଲୀଳା। ଭକ୍ତ ସହ ଖେଳିବାର ଅଭ୍ୟାସ ଜଗନ୍ନାଥଙ୍କ ଠାରୁ ଅଧିକ ଆଉ କିଏ କରିପାରିବ? ଯେପରି ଗୋଟିଏ ବନ୍ଧୁ ଅନ୍ୟ ଏକ ବନ୍ଧୁକୁ ମଜାରେ ହଇରାଣରେ ପକାଇ ପୁଣି ତାକୁ ସାହାଯ୍ୟ କରିଥାଏ, ଠିକ୍ ଜଗନ୍ନାଥ ଆଜି ବନ୍ଧୁ ମହାନ୍ତିଙ୍କ ସହ ସେଇଆ କରୁଛନ୍ତି। ବ୍ରହ୍ମାଣ୍ଡର ପତି ହୋଇ ତୁମ୍ଭକୁ କ'ଣ ଆଉ କିଛି ମିଳିଲାନି ଯେ ନିଜର ରତ୍ନ ଥାଳିରେ ଆଣି ବନ୍ଧୁ ମହାନ୍ତିଙ୍କୁ ଭୋଜନ ଦେଲ? ଆଉ ଯଦି ବା ଦେଲ, ଥାଳିଟି ପୁନର୍ବାର ଫେରାଇ ନେଇଯାଇଥିଲେ କ'ଣ କିଛି ଅସୁବିଧା ହୋଇଥାନ୍ତା? ପ୍ରଭୁ ଏଭଳି କ'ଣ ପାଇଁ କରନ୍ତି? କାରଣ ଏହା ପ୍ରଭୁଙ୍କର ସମସ୍ତ ଲୋକଲୋଚନରେ ଭକ୍ତକୁ ନିଜର ବୋଲି ସମ୍ବୋଧନ କରିବାର ଏକ ଲୀଳା। ତେଣୁ ଏପଟେ ବନ୍ଧୁ ମହାନ୍ତି ନିଜର ପରିବାର ସହିତ ଥାଳିଟିକୁ ଏକ ଛିଡ଼ା କପଡ଼ାରେ ଗୁଡ଼ାଇ ମୁଣ୍ଡ ପାଖରେ ଦେଇ ଶୋଇଛନ୍ତି। ପ୍ରଥମ କଥା, ତାହା ସୁବର୍ଣ୍ଣରେ ରତ୍ନ ଖଚିତ ଥାଳି ଏବଂ ଦ୍ୱିତୀୟରେ ସୂର୍ଯ୍ୟଙ୍କର ଆଲୋକ ଦ୍ୱାରା ତାର ଚମକ ସେ ଛିଣ୍ଡା କପଡ଼ାକୁ ଭେଦ କରି ଚତୁର୍ଦିଗ ଖେଳି ଯାଉଥାଏ। ବନ୍ଧୁ ମହାନ୍ତିଙ୍କ ମୁଣ୍ଡ ପାଖରେ ଏହି କପଡ଼ା ମଧ୍ୟରୁ ଏଭଳି ଚମକ ଆସୁଥିବାର ଦେଖି 5-7 ଜଣ ସୈନ୍ୟ ବନ୍ଧୁ ମହାନ୍ତିଙ୍କୁ ଚୋର ଭାବି ଏକ ଦଉଡ଼ି ସାହାଯ୍ୟରେ ଅତି ନିଷ୍ଠୁରତା ସହିତ ବାନ୍ଧି ବହୁତ ମାଡ଼ ମାରିଲେ ଏବଂ ପାଦରେ ଶାଙ୍ଖୁଳା ଲଗାଇଦେଲେ। ବନ୍ଧୁ ମହାନ୍ତି ବିକଳ ହୋଇ ସମସ୍ତ କଥା କହିଲେ। ତାଙ୍କର ପତ୍ନୀ, ପିଲା ସମସ୍ତେ ବିକଳ ହୋଇ ଗୁହାରି କଲେ, କିନ୍ତୁ କେହି ବି ତାଙ୍କ କଥା ଶୁଣିଲେନି। ସଙ୍ଗେ ସଙ୍ଗେ ବନ୍ଧୁ ମହାନ୍ତିଙ୍କୁ ନେଇ ବନ୍ଦୀ ଘରେ ରଖିଦେଲେ। ତଥାପି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଭରସା ହରାଇ ନାହାନ୍ତି। ସେହି ବନ୍ଦୀ ଘରେ ରହି ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଲେ। ବୋଲେ ମୁଁ ପାପୀ ଅପରାଧୀ, ତୁମ୍ଭେ ଯେ କରୁଣା ବାରିଧି, ବ୍ରହ୍ମାଣ୍ଡ ମଧ୍ୟେ ପାପୀ ଜନେ, ମୋ ପରି ନାହିଁ ଅନ୍ୟ ଜଣେ, ତୋ ପରି ପତିତ ତାରଣ ଅଛି କେ ବ୍ରହ୍ମାଣ୍ଡ ମଧ୍ୟେଣ। ଏଣୁ ତୁ ଯାହା କଲେ କର, ଅନ୍ୟ ଶରଣ ନାହିଁ ମୋର। ମୁଁ ଆଉ କାହା ଶରଣରେ ଯିବିନି। ମାରିଲେ ମାର, ତାରିଲେ ତାର। ଯଦି ତୁମ୍ଭ ଛତ୍ର ଛାୟାକୁ ଭରସା କରି ମୋ ଜୀବନ ଯିବ ଯାଉ, ମୁଁ ସେଥିରେ କିଛି ବି କୁଣ୍ଠାବୋଧ କରିବିନି। ଯାହା ଇଚ୍ଛା ତୁମ୍ଭର ତୁମେ କର। ଏହିପରି ଭଗବାନଙ୍କୁ ସ୍ମରଣ କରି ବନ୍ଦୀ ଘରେ ରହିଲେ। ଏପଟେ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଶେଷ ହୋଇ ମନ୍ଦିର ବନ୍ଦ ହେଲା। ଏହାପରେ ରାତ୍ରିରେ ପ୍ରଭୁ ଜଗନ୍ନାଥ ଭକ୍ତର ଚିନ୍ତା ଏବଂ ସେବା କରିବାର ଅର୍ଥେ ତକ୍ଷଣେ ଗରୁଡ଼ ଆରୋହଣ କରି ଗଗନ ମାର୍ଗରେ ଯାଇ ଖୋର୍ଦ୍ଧାରେ ଯାଇ ପହଞ୍ଚିଲେ। କାରଣ ଖୋର୍ଦ୍ଧାରେ ପ୍ରତାପ ରୁଦ୍ରଦେବ ତାଙ୍କ ବାସଭବନରେ ରହୁଥିଲେ। ତକ୍ଷଣେ ଗରୁଡ଼ ଆରୋହୀ ଗଗନ ମାର୍ଗେ ଉଡ଼ି ଯାଇ ବିଜେ ଖୋରଧା ରଥିପୁରେ ପ୍ରତାପ ରୁଦ୍ରର ମନ୍ଦିରେ। ସେଠାରେ ରାଜା ପ୍ରତାପ ରୁଦ୍ରଦେବ ନିଜ ବାସଭବନର ପଲଙ୍କରେ ଅତ୍ୟନ୍ତ ନିଦ୍ରା ଅବସ୍ଥାରେ ଶୋଇ ରହିଛନ୍ତି। ତାଙ୍କରି ପାଖରେ ଭଗବାନ ଜଗନ୍ନାଥ ପହଞ୍ଚି ସ୍ୱପ୍ନ ମାର୍ଗରେ ଆଜ୍ଞା ଦେଲେ ଏବଂ କହିଲେ, ହେ ରାଜା, ତୁମ୍ଭ ଘରକୁ ଯଦି ତୁମ୍ଭର କେହି ବନ୍ଧୁ ଆସିଥାଏ, ତାହାହେଲେ ତାହାକୁ କ'ଣ ତୁମ୍ଭେ ଉପବାସରେ ରଖିବ? ନା କେହି କାହା ଘରୁ ଅତିଥି ଉପବାସରେ ଫେରିଯାଆନ୍ତି? ଯଦି ନା, ତାହାହେଲେ ମୋର ପରମ ବନ୍ଧୁ କାହିଁ କେତେ ଦୂର ଯାଜପୁରରୁ ନିଜର ସମ୍ପୂର୍ଣ୍ଣ 5 ଜଣ ପରିବାର ସହିତ ମୋ ପାଖକୁ ଅତି ଶ୍ରଦ୍ଧା ମନରେ ଆସିଥିଲେ, ସେଥିଲାଗି ମୁଁ ତାଙ୍କୁ ଭୋଜନ ଦେଲି। ତୋ ବାପ ସମ୍ପତ୍ତିରୁ କ'ଣ ମୁଁ କିଛି କ୍ଷତି କଲି? ସେ ରତ୍ନ ଥାଳି ମୋର ଥିଲା, ମୁଁ ମୋ ବନ୍ଧୁଙ୍କୁ ଦେଇଥିଲି। ବର୍ତ୍ତମାନ ତୋର ଲୋକମାନେ ତାକୁ ଚୋର ସଜାଇ ତାକୁ ବହୁତ ମାଡ଼ ମାରି ଗୋଡ଼ରେ ଶାଙ୍କୁଳା ଲଗାଇ ବନ୍ଦୀ ଘରେ ରଖିଛନ୍ତି। ତାର ପରିବାରର ଦଶା ମୁଁ ଏବେ ଦେଖିପାରୁନି। ତେଣୁ ହେ ରାଜା, ତୁ ଶୀଘ୍ରାତି ଶୀଘ୍ର ଯାଇ ମୋ ବନ୍ଧୁଙ୍କୁ ସେ ବନ୍ଦୀ ଘରୁ ମୁକ୍ତ କର, ନଚେତ ତୋର ରକ୍ଷା ନାହିଁ। ଆଉ ତାକୁ ସସମ୍ମାନେ ମନ୍ଦିରରେ ସେବା ପ୍ରଦାନ କର ଏବଂ ତା ମୁଣ୍ଡରେ ଶାଢ଼ୀ ବାନ୍ଧି ତାର ଜୀବନ ଥିଲା ଯାକ ତାକୁ ସମସ୍ତ ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ତ ଖଞ୍ଜା ଖଞ୍ଜି ଦିଅ।
ଏହିଭଳି ଭାବରେ କହି ପ୍ରମାଣ ସ୍ୱରୂପ ଭଗବାନ ଏକ ଛାଟରେ ରାଜାଙ୍କୁ ପ୍ରହାର କରି ପ୍ରଭୁ ଜଗତମୋହନ ଜଗନ୍ନାଥ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରାଜା ତକ୍ଷଣେ ଚେତା ପାଇ ସମସ୍ତ ସୈନ୍ୟ ସାମନ୍ତ ମନ୍ତ୍ରୀ ପରିଷଦକୁ ଡକାଇ କ୍ଷେତ୍ରରେ ଯାଇ ପହଞ୍ଚି ବନ୍ଧୁ ମହାନ୍ତିଙ୍କୁ ନିଜ ହସ୍ତରେ ମୁକ୍ତ କରି ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ଭଗବାନଙ୍କ କହିବା ଅନୁସାରେ ବନ୍ଧୁ ମହାନ୍ତିଙ୍କୁ ଶ୍ରୀମନ୍ଦିରରେ ଏକ କାର୍ଯ୍ୟଭାର ଦେଇ ବନ୍ଧୁ ମହାନ୍ତିଙ୍କୁ ସେହି ଶ୍ରୀକ୍ଷେତ୍ରରେ ସ୍ଥାନ ଦେଲେ ଏବଂ ବନ୍ଧୁ ମହାନ୍ତିଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରାଇଲେ। ଦକ୍ଷିଣ ପାର୍ଶ୍ୱରେ ଏକ ଗୃହ ନିର୍ମାଣ କରି ବନ୍ଧୁ ମହାନ୍ତିଙ୍କର ପୁଅ ନାତି ପର୍ଯ୍ୟନ୍ତ ତାଙ୍କ ପାଇଁ ଖଞ୍ଜା ଖଞ୍ଜି ଦେଲେ। ଏହିପରି ଭାବରେ ବନ୍ଧୁ ମହାନ୍ତି ଶ୍ରୀକ୍ଷେତ୍ରରେ ଭଗବାନଙ୍କ ପାଖରେ ରହି ଭଗବାନଙ୍କର ଗୁଣକୀର୍ତ୍ତନରେ ଏବଂ ସେବାରେ ଦିନ ବିତାଇଲେ। ଏଣୁ ପାମର ରାମଦାସ ଶରଣ କମଳା ବିଳାସ, ବନ୍ଧୁ ମହାନ୍ତି ଗୀତରସ ସୁଜନେ ଶୁଣି ହୁଅ ତୋଷ। ଇତି ଶ୍ରୀଦ୍ରାଢ଼ିତ ଭକ୍ତି ରସାମୃତେ ମନଚୈତନ୍ୟ ସମ୍ବାଦେ ବନ୍ଧୁ ମହାନ୍ତି ଦ୍ରାଢ଼୍ୟ ଭାବ ବର୍ଣ୍ଣନେ ନାମ ତ୍ରୟୋଦଶ ଅଧ୍ୟାୟଃ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।